ତାଙ୍କ ଏଇ କିଛି ଦିନ ହବ, ମାନେ ଦିନେ ଦୁଇ ଦିନ ଭିତରେ ଅକ୍ଳାନ୍ତର ମଧ୍ୟ ଦେହାନ୍ତ, ବହୁତ ଦୁଃଖ ଲାଗୁଛି। କାରଣ ଅମ୍ଳାନ ମୋର ସାନ ଭାଇ ଭଳିଆ, ଅକ୍ଳାନ୍ତ ବି ସାନ ଭାଇ ଭଳିଆ।
ଭାଇ, ମୁଁ ଆରିତ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ।
ଭାଇ, ଏଇ କିଛି ଦିନ ତଳେ ମିହିର ଦାସ ଚାଲି ଯାଇଥିଲେ, ତାପରେ ତାଙ୍କ ପୁଅ ଚାଲିଗଲେ। କେତେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ମନର ଭାବନା କଣ ରହିଛି ବର୍ତ୍ତମାନ ତାଙ୍କ ପ୍ରତି?
ମିହିର ଭାଇ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଜଣେ ଏତେ ମହାନ ଆଉ ବର୍ଷିୟାନ କଳାକାର ଥିଲେ ଯେ ମାନେ ଯାହାଙ୍କର ଡାଇଲଗ ଆଉ ତାଙ୍କର ଷ୍ଟ୍ରଗଲଠୁ ଆରମ୍ଭ କରି ସବୁ କିଛି ମୁଁ ତାଙ୍କ ସହିତ ଶୁଣିଛି ଆଉ ତାଙ୍କ ସହିତ କଟେଇଛି। ଆଉ ବହୁତ ସେ ମୋତେ ଭଲ ପାଉଥିଲେ। ଆଉ ଏଭଳି ଜଣେ ବର୍ଷିୟାନ କଳାକାର ଚାଲିଗଲେ, ବହୁତ ଦୁଃଖ ଲାଗିଥିଲା ସେତେବେଳେ। ସେତେବେଳେ ବହୁତ ଚାଲିଗଲେ, ମିହିର ଭାଇ, ରାଇ ଭାଇ, ମାନେ ନିଜ ଲୋକ ସବୁ ଚାଲିଗଲେ। ତାପରେ ତାଙ୍କ ଏଇ କିଛି ଦିନ ହବ, ମାନେ ଦିନେ ଦୁଇ ଦିନ ଭିତରେ ଅକ୍ଳାନ୍ତର ମଧ୍ୟ ଦେହାନ୍ତ, ବହୁତ ଦୁଃଖ ଲାଗୁଛି। କାରଣ ଅମ୍ଳାନ ମୋର ସାନ ଭାଇ ଭଳିଆ, ଅକ୍ଳାନ୍ତ ବି ସାନ ଭାଇ ଭଳିଆ, ଟିକି ଟିକି ଦି ଭାଇ ସିଏ। ତେଣୁ ବହୁତ କଷ୍ଟ ଲାଗିଲା। ଆଉ କଣ ଆଉ କରିବା, ଜୀବନ ଯାହାର ଯେତେବେଳେ ଯିବାର ଥିବ ତାଙ୍କୁ ତ କେହି ରୋକି ପାରିବେନି। କେବଳ ଏତିକି ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବି, ଆଉ କଣ ଆଉ କହିପାରିବି।
ଅମ୍ଳାନଙ୍କ ସହିତ ଭାଇ ଆପଣ ବହୁତ କାମ କରିଥିବେ। ଆଗରୁ ତାଙ୍କ ବାପା ଚାଲି ଯାଇଥିଲେ, ବର୍ତ୍ତମାନ
ପରିବାର ଭଳିଆ ମିହିର ଭାଇ ଥିଲେ, ମାନେ ଜଣେ ପ୍ରକୃତରେ ମାନେ ପରିବାର ଭଳିଆ। ମୁଁ ତାଙ୍କ ଘରକୁ ଯାଇ ସବୁ ଦୁର୍ଗା ପୂଜା ହୁଏ ତାଙ୍କ ସାହିରେ, ଭାଇ ମତେ ଡାକନ୍ତି। ଆଉ ମୁଁ ପଖାଳ ଭଲ ପାଏ ବୋଲି ସେ ମୋ ପାଇଁ ବି ଆରେଞ୍ଜମେଣ୍ଟ କରିଥିବେ ଯେ ପ୍ରଜ୍ଞା ଆସିଲେ ସମସ୍ତେ ମୋ ପାଇଁ ବିରିୟାନୀ କରିଥିବେ, ମୋ ପାଇଁ ପଖାଳ ଟିକେ କରିଥିବେ। ଆଉ ବହୁତ ଦୁଃଖ ଲାଗୁଛି, ଆଉ କଣ କରିବା, ସମୟ ବର୍ତ୍ତମାନ ଏଭଳି ପରିସ୍ଥିତି, ଯିଏ ମାନେ କମ ବୟସର ପିଲା ସବୁ ଚାଲି ଯାଉଛନ୍ତି।
ଭାଇ, ମୋର ଶେଷ ପ୍ରଶ୍ନ ରହିବ କି ବାପ ଅମ୍ଳାନ ବାପ ଛେଉଣ୍ଡ ହେଇଥିଲେ, ବର୍ତ୍ତମାନ ମା ଛେଉଣ୍ଡ ବି ହେଇଥିଲେ, ବର୍ତ୍ତମାନ ଭାଇଙ୍କର ଯୋଉ ମାନେ ଭାଇ ଥିଲେ କହନ୍ତି 100 ସିଂହର ବଳ, କିନ୍ତୁ ସେ ବି ଚାଲିଗଲେ। କେମିତି ଆପଣ ତାଙ୍କୁ ସାନ୍ତ୍ୱନା ଦେବେ ଆମ ମାଧ୍ୟମରେ? ଖାଲି କେମିତି ସାନ୍ତ୍ୱନା ଟିକେ ଦେବେ ତାଙ୍କୁ?
ଏତିକି ସାନ୍ତ୍ୱନା ଅମ୍ଳାନକୁ ଯେ ମନ ଦୁଃଖ କରିବନି, କାରଣ ଗୋଟେ ପରିବାର ଭଳିଆ। ତେଣୁ ଆମେ ସମସ୍ତେ ଭାଇ ଭାଇ ଏବଂ ସମସ୍ତେ ଆମେ ସାଙ୍ଗ ହେଇକି ଅଛୁ। କେବେ ବି ଜୀବନରେ ଅସୁବିଧା ହେଲେ ବି ମୋର ବି ଆପଣଙ୍କ ମାଧ୍ୟମରେ ଜଣାଉଛି, ନିଶ୍ଚୟ ମୋତେ ସେ ମନେ ପକେଇଲେ ମୁଁ ନିଶ୍ଚୟ ପହଞ୍ଚିବି ଉଚିତ ସମୟରେ।